ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଗକୁ କେବେଠାରୁ ସ୍କୁଲ କଲେଜ ସବୁ ଖୋଲିବା ପାଇଁ ଯାଉଛି। ତା ପାଇଁ ଆମ ରାଜ୍ୟ ସରକାର କିଛି ନିୟମାବଳୀ ବା ସର୍ତ୍ତ ବା ଏସ୍ଓପି ଜାରି କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଗାଇଡଲାଇନରେ ସବୁ କ'ଣ କ'ଣ ସର୍ତ୍ତ ରଖିଛନ୍ତି ସରକାର। ତା ସହିତ ମାଟ୍ରିକ ଏବଂ +2 ପିଲାଙ୍କର କେବେଠାରୁ ପରୀକ୍ଷା ହେବ ଏବଂ ସେମାନଙ୍କର ଫର୍ମ ଫିଲ୍ଅପ୍ କେବେଠାରୁ ଆରମ୍ଭ ହେବା ପାଇଁ ଯାଉଛି, ପରୀକ୍ଷାରେ କେମିତି କ'ଣ ପ୍ରଶ୍ନ ଆସିବ ଏବଂ ମାଟ୍ରିକ ପିଲାଙ୍କର କେତେ ମାର୍କରେ ଟୋଟାଲ ପରୀକ୍ଷା ହେବ, ଏସବୁ କିଛି ଇନଫର୍ମେସନ୍ ଆଗକୁ ଏ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ମାଟ୍ରିକ ଏବଂ +2 ଯଦି ଆପଣମାନେ ପଢ଼ୁଥାନ୍ତି ବା କୌଣସି ପିଲାଙ୍କର ଯଦି ଅଭିଭାବକ ଏ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ ଆଉ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ମାର୍ଚ୍ଚ ମାସରୁ ବନ୍ଦ ଥିବା ବେଳେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ହିଁ କେବଳ ସ୍କୁଲ କଲେଜ ଯିବେ। ଶନିବାର ରବିବାର ବି ସ୍କୁଲ ଖୋଲା ରହିବ। ଅନଲାଇନ୍ ଏବଂ ଅଫଲାଇନ୍ରେ ଉଭୟ ଭାବରେ ପାଠପଢ଼ା ହେବ ଏବଂ ଶନିବାର ଏବଂ ରବିବାରକୁ ମିଶାଇ ମୋଟ 100 ଦିନର ପାଠପଢ଼ା ହେବ ଏବଂ ତାପରେ ଯାଇ ପରୀକ୍ଷା ହେବ। ସ୍କୁଲ ଖୋଲିଲେ କିପରି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିବେ, ସ୍କୁଲରେ କି ପ୍ରକାରର ଭିତ୍ତିଭୂମି ଥିବା ଦରକାର ଏବଂ କିପରି କରୋନା ସଂକ୍ରମଣ ହେବନି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କର ଦାୟିତ୍ୱ କ'ଣ ସବୁ ରହିବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ବା କିଛି ନିୟମାବଳୀ ସର୍ତ୍ତ ଜାରି କରାଯାଇଛି। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ସ୍କୁଲ ଖୋଲିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ପାଠପଢ଼ା ହେବ। ଛାତ୍ରଛାତ୍ରୀ ସେମାନଙ୍କର ଇଚ୍ଛା ଅନୁଯାୟୀ କ୍ଲାସ୍ କରିପାରିବେ। କାହାକୁ ସ୍କୁଲ ଆସିବାକୁ ବାଧ୍ୟ କରାଯିବନି। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ, ସେମାନଙ୍କର ଅଭିଭାବକମାନେ ଏନେଇ ଲିଖିତ ଭାବରେ ସ୍କୁଲରେ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ତେବେ ଯେପରି ପୂର୍ବରୁ 10ଟାରୁ 4ଟା ସ୍କୁଲ ହେଉଥିଲା, ତା ଏବେ ବି ମଧ୍ୟ ତାହାପରି ହେବ ଏବଂ ସ୍କୁଲ 4ଟା ଯାଏଁ ଖୋଲା ରହିବ। ତେବେ ଯଦି କୌଣସି ସ୍ଥାନରେ କୌଣସି ପ୍ରକାର ଅସୁବିଧା ଯୋଗୁଁ ବ୍ୟତିକ୍ରମ ହୁଏ, ତେବେ ସେ ଜିଲ୍ଲାର ଜିଲ୍ଲାପାଳ ସେ ନେଇ ନିଷ୍ପତ୍ତି ନେବେ। ବିଭିନ୍ନ ସେକ୍ସନ ଏବଂ କ୍ଲାସ୍ ପାଇଁ ଭିନ୍ନ ଭିନ୍ନ ସମୟରେ ଖେଳଛୁଟି ହେବ। ଅଧିକ ପିଲା ଯେପରି ଏକାଠି ହେବେନି, ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପଦକ୍ଷେପ ନେବେ। ସ୍କୁଲ ଖୋଲା ହୋଇଥିବା ଅଞ୍ଚଳକୁ ଯଦି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଏ, ତାହେଲେ ସେଠାରେ ସ୍କୁଲ ଗୁଡ଼ିକ ତୁରନ୍ତ ସବୁ ବନ୍ଦ କରାଯିବ ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ପିଲା କି ଶିକ୍ଷକ ଶିକ୍ଷୟିତ୍ରୀ ବା କୌଣସି କର୍ମଚାରୀ ସ୍କୁଲକୁ ଆସିବେ ନାହିଁ। ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲର ସମସ୍ତ ସ୍ଥାନ ଯଥା ଆସବାବପତ୍ର, ଲାଇବ୍ରେରୀ, ଲାବୋରେଟୋରୀ, ପାଣି ଟାଙ୍କି, ରୋଷେଇ ଘର, ଶୌଚାଳୟ ଏବଂ ସର୍ବସାଧାରଣ ବ୍ୟବହାର ସ୍ଥାନଗୁଡ଼ିକୁ ବିଶୋଧନ କରାଯିବ। ସ୍କୁଲରେ ସମସ୍ତଙ୍କ ପାଇଁ ଆବଶ୍ୟକୀୟ ପାନୀୟ ଜଳ ଏବଂ ଶୌଚାଳୟର ବ୍ୟବସ୍ଥା ସ୍କୁଲ ଖୋଲିବାକୁ ପୂର୍ବରୁ କୁହାଯାଇଛି। ଏହି ବ୍ୟବସ୍ଥା ଯଦି ନଥାଏ, ତାହେଲେ ସ୍କୁଲ ଖୋଲିବ ନାହିଁ। ତେବେ ହଷ୍ଟେଲରେ ରହିବାକୁ ଏଯାଏଁ ଅନୁମତି ମିଳିନି। ସ୍କୁଲ ଭିତରକୁ ପିଲାଙ୍କ ପ୍ରବେଶ ଓ ପ୍ରାର୍ଥନା ପାଇଁ 6 ଫୁଟ ଦୂରତାରେ ବୃତ୍ତାକାର ଚିହ୍ନ ଅଙ୍କାଯିବ। ଗୋଟିଏ ଶ୍ରେଣୀଗୃହରେ ସର୍ବାଧିକ 20ରୁ 25 ପିଲାଙ୍କୁ ପଢ଼ାଇବାର ବ୍ୟବସ୍ଥା କରାଯିବ। କୌଣସି ବୁଲା ଦୋକାନୀ ବା ସ୍କୁଲ ପରିସରରେ ଆସିକି ଖାଦ୍ୟ ବିକ୍ରି କରିପାରିବେ ନାହିଁ। ତେବେ ନିୟମିତ ସ୍କୁଲର ସଫେଇ ଏବଂ ବିଶୋଧନ କାର୍ଯ୍ୟ ହେବ। ସ୍କୁଲର ବିଭିନ୍ନ ସ୍ଥାନରେ କୋଭିଡ ସମ୍ପର୍କିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲେଖାଯିବ। ଗୋଟିଏ ପୃଥକବାସ ଗୃହ ରହିବ। ସ୍କୁଲ ବିଶୋଧନ ଏବଂ ସଫେଇ ପାଇଁ ଆବଶ୍ୟକୀୟ ସାମଗ୍ରୀ ଏସ୍ଏସ୍ଏ ଅଧୀନସ୍ଥ ସ୍କୁଲ ଅନୁଦାନରୁ ଖର୍ଚ୍ଚ ହେବ। ତେବେ ସ୍କୁଲରେ କୌଣସି କାର୍ଯ୍ୟକ୍ରମ ଏପରି ଖେଳ ମଧ୍ୟ ହେବନି। ପ୍ରତି ସ୍କୁଲରେ କୋଭିଡ ମନିଟରିଂ ଟିମ୍ ଗଠନ ହେବ। ଏଥିରେ ଜଣେ ଶିକ୍ଷକ, ଜଣେ ଅଭିଭାବକ ରହିବେ। ଏହି ଟିମ୍ ସ୍କୁଲ ଖୋଲା ହେବାର 30 ମିନିଟ୍ ପୂର୍ବରୁ ଏବଂ ସ୍କୁଲ ଛୁଟି ହେବାର 30 ମିନିଟ୍ ବିଳମ୍ବ ପର୍ଯ୍ୟନ୍ତ ସ୍କୁଲରେ ରହି ସମସ୍ତ ବ୍ୟବସ୍ଥା ଯାଞ୍ଚ କରିବେ। ତେବେ ସ୍କୁଲକୁ ସମସ୍ତେ ମାସ୍କ ପିନ୍ଧି ଆସିବା ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ପରିସରରେ ହାତ ଧୋଇବା ଓ ବିଶୋଧନ କରିବା ପାଇଁ ବିଶୋଧନ ବ୍ୟବସ୍ଥା କରାଯିବ। କୋଭିଡ କଟକଣା ଅନୁଯାୟୀ କେମିତି କାଶିବେ, ଛିଙ୍କିବେ, କଫ ଓ ଛେପ ପକାଇବେ, ତାହା ମଧ୍ୟ ଶିଖାଯିବ। ଛାତ୍ରଛାତ୍ରୀ ଯେପରି ନିଜର ବହି, ଖାତା, ଟିଫିନ୍ ଅନ୍ୟମାନଙ୍କୁ ଦେବେନି, ସେ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସଚେତନ ରହିବେ। ସ୍କୁଲରେ କାହାର ଦେହ ଖରାପ ହେଲେ ବା କିଛି ସମସ୍ୟା ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ତେବେ ମେ 3ରୁ ମାଟ୍ରିକ ପରୀକ୍ଷା ଏବଂ 15ରୁ +2 ପରୀକ୍ଷା। ମାଟ୍ରିକ ପରୀକ୍ଷା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଶେଷ ହେବ। ତେବେ ଆସନ୍ତା 4 ତାରିଖ ସୋମବାର ଦିନ ମାଟ୍ରିକ ମଧ୍ୟମ ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଫର୍ମ ପୂରଣ ବିଷୟରେ ବୋର୍ଡ ପକ୍ଷରୁ ଘୋଷଣା କରାଯିବ। ଫର୍ମ ପୂରଣ ପରେ ପରୀକ୍ଷାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବିଷୟରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ମାଟ୍ରିକ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ 50 ମାର୍କର ଅବଜେକ୍ଟିଭ ଆସିବ ଏବଂ 30 ମାର୍କରେ ସବଜେକ୍ଟିଭ ପ୍ରଶ୍ନ ପଡ଼ିବ ବୋଲି ବି ସେ କହିଛନ୍ତି। କିନ୍ତୁ ପରୀକ୍ଷା ଫଳ ପ୍ରକାଶ କରାଯିବା ବେଳେ 100 ମାର୍କର ମୂଲ୍ୟାୟନ କରାଯିବ। ତେବେ 20 ମାର୍କ ସମସ୍ତଙ୍କୁ ଗ୍ରେସ୍ ମିଳିବ। ତେବେ 80ରୁ ରଖିଥିବା ମାର୍କକୁ ତେବେ ଅବଶିଷ୍ଟ 20 ମାର୍କ ମୂଲ୍ୟାୟନ କରାଯିବ, ମିଶେଇକି ଟୋଟାଲ 100 ମାର୍କରେ। ତେବେ ମେ 15ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ କୁହାଯାଇଛି। ପ୍ରଥମେ ଏପ୍ରିଲ 29ରୁ ମେ 14 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପରେ ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ। କିନ୍ତୁ ଯୁକ୍ତ 2 ପାଇଁ କେବେ ଫର୍ମ ପୂରଣ କରାଯିବ, କେଉଁ ଶୈଳୀରେ ପ୍ରଶ୍ନପତ୍ର ପଡ଼ିବ, ବୋର୍ଡ଼ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଆଶା କରୁଛି ସବୁକିଛି ଇନଫର୍ମେସନ୍ ଭିଡ଼ିଓରୁ ପାଇପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପଡ଼ିପାରିବ ଆଉ ସବୁକିଛି ଇନଫର୍ମେସନ୍ ସେମାନେ ପାଇପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଚ୍ୟାନେଲ ଭଲ ଲାଗିଥିଲେ, ନିଶ୍ଚିତ ଆମ ଚ୍ୟାନେଲକୁ ଏଇଭଳି ଭାବରେ ଭିଡ଼ିଓ ଅପଲୋଡ଼ ସବୁବେଳେ ପ୍ରଥମେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ।